Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ପିଲାମାନେ ଆଲୋଚନା କରିବା ପ୍ରକୃତି ସେ ଶିଖ, ପ୍ରକୃତି ଠାରୁ ଶିଖିବା। କ'ଣ ଶିଖିବା? पहाड़ कहता धीरज रखो, जीवन में आता है दुख, झरना कहता बनो कर्मवीर, कर्तव्य में ही सुख। ପାହାଡ଼ କୁହେ, ପାହାଡ଼ଠାରୁ ଆମେ ଧୈର୍ଯ୍ୟ ରଖିବା ଶିଖିବା। କାହିଁକି ନା ଜୀବନରେ ଆମର ବହୁତ ଦୁଃଖ ଆସିବ, ତ ସେ ଦୁଃଖରେ ଆମେ ଭାଙ୍ଗିଯିବାନି। ପାହାଡ଼ ଯେମିତି ନିଶ୍ଚଳ ଆଉ ଅଟଳ ହେଇକି ରହିଥାଏ, ଆମେ ସେମିତି ଧୈର୍ଯ୍ୟର ସହିତ ଅଟଳ ହେଇକି ରହିବା ଦୁଃଖର ସାମ୍ନା କରିବା ପାଇଁ। ଝରଣା କହେତା ବନୋ କର୍ମବୀର। ଝରଣା ସବୁବେଳେ ବହି ଚାଲେ, ସେଥିପାଇଁ ଝରଣା ଠାରୁ କ'ଣ ଶିଖିବା ନା ଆମେ ସବୁବେଳେ କାମ କରିବା ଶିଖିବା, କର୍ମବୀର ହେବା ଶିଖିବା। କର୍ମବୀରରେ ହିଁ ଆମର ଖୁସି ଥାଏ, ଆମ କର୍ତ୍ତବ୍ୟ କରିବାରେ ହିଁ ଆମର ଖୁସି ଥାଏ। बोलता नदी करो लक्ष्य भेद, हो सफल जीवन नाटक, बोलता सागर भर कर रत्न, मलिनता की को तू दे फेंक। ନଦୀ କ'ଣ କହୁଛି ନା ନଦୀ କହୁଛି କି ଜୀବନର ଯେଉଁ ଆମ ଜୀବନଟା ହେଉଛି ଗୋଟେ ନାଟକ ସଦୃଶ। ଆମକୁ ଆମ ଲକ୍ଷ୍ୟକୁ ରଖିକି, ଆଖି ଆଗରେ ସାମ୍ନାରେ ଆମ ଲକ୍ଷ୍ୟକୁ ରଖିକି ଆଗକୁ ବଢ଼ିବାର ଅଛି, ଯେମିତିକି ଆମ ଜୀବନ ନାଟକରେ ଆମେ ସଫଳ ହେବା। ବୋଲତା ସାଗର ଭର କର ରତ୍ନ, ସାଗର କ'ଣ କହୁଛି? ତା ଭିତରେ ରତ୍ନ ସମ୍ପଦ ଭରିକି କହୁଛି, ମଲିନତା କୋ ତୁ ଦେ ଫେଙ୍କ, ଯେଉଁ ତୁମ ଜୀବନରେ ଯେଉଁ ଅପସେଟ୍ ଅଛି, ଯେଉଁ ମଳିନତା ଅଛି, ତାକୁ ତୁ ଫୋପାଡ଼ି ଦେ। କହେ ମଲୟ ଦୋ आश्वासन, किसी का दिल ना तोड़ो, फूल कहते करो यार, कांटों से ना फोड़ो। କ'ଣ କହୁଛି ଏଠି? ମଳୟ ମାନେ ପବନ। ପବନ କହୁଛି କି କ'ଣ ନା କାହାର କେବେ ମନକୁ ଭାଙ୍ଗ ନାହିଁ। କାହାର କେବେ ପବନ କେବେ ପାତର ଅନ୍ତର କରେ କି କାହାକୁ ପବନ ଦେବ, କାହାକୁ ନ ଦେବ। ତ ତମେ ସେଇଭଳି ଭାବେ କ'ଣ କରିବ? କେବେ କାହାର ମନକୁ ଭାଙ୍ଗିବ ନାହିଁ। ଫୁଲ କହେତେ କରୋ ପ୍ୟାର, କାଣ୍ଟୋ ସେ ନା ଫୋଡ଼। ଫୁଲ କହେ ସମସ୍ତଙ୍କୁ ଭଲ ପାଅ, କଣ୍ଟା ଭଳିଆ କାହା ଦେହରେ ଫୋଡ଼ି ହୁଅ ନାହିଁ। कहे आसमान फैला हृदय, ना कर संकुचित, कहे बादल बुझा लो प्यास, ना रहे जीव ତୃଷିତ। ଆସମାନ, ଆମର ଆକାଶ କ'ଣ କହୁଛି ନା ତାର ଆକାଶ ଯେମିତି ତା ହୃଦୟକୁ ସବୁଆଡ଼େ ଖୋଲି ଦେଇଛି, ତମେମାନେ ବି ସେମିତି ତମ ମନ, ତମ ହୃଦୟକୁ ସବୁବେଳେ ଖୋଲା ରଖିବ, ସମସ୍ତଙ୍କୁ ସାହାଯ୍ୟ କରିବ। କହେ ବାଦଲ ବୁଝା ଲୋ ପ୍ୟାସ, ବାଦଲ ଯେମିତି ସବୁଆଡ଼େ କ'ଣ କରେ, ପାଣି ବର୍ଷେଇକି ସମସ୍ତଙ୍କର ତୃଷ୍ଣା, ସମସ୍ତଙ୍କର ଶୋଷ ମେଣ୍ଟେଇଥାଏ, ଆମେ ସେମିତି କ'ଣ କରିବା ନା ଆମେ ବାଦଲ ଭଳିଆ ସମସ୍ତଙ୍କର ଶୋଷ ମେଣ୍ଟେଇବା, ସମସ୍ତଙ୍କର ଦୁଃଖ ଦୂର କରିବା। पेड़ कहते सोचो परहित, मिटाओ तन की भूख। ଗଛ କ'ଣ କହୁଛି ନା ଗଛ କହୁଛି ସମସ୍ତଙ୍କର କ'ଣ କହୁଛି, ଗଛ ସେମିତି ଅନ୍ୟର ସାହାଯ୍ୟ କରେ, ଅନ୍ୟକୁ ଫଳ, ଜାଳ, ତାପରେ କ'ଣ ଫୁଲ, ପନିପରିବା ଏସବୁ ଯୋଗେଇ ଦେଇଥାଏ, ଅନ୍ୟର ହିତ କରେ। ସେମିତି ଗଛ କହୁଛି ଆମେମାନେ ସମସ୍ତେ ପରର ହିତ କରିବା। ଧରତୀ କହେତି ସ୍ନେହ ମେଁ ବନ୍ଧୋ, ପ୍ରେମ କି ବାଂଶୁରୀ ଫୁଙ୍କ। ଧରତୀ ମାଟି କହୁଛି, ମାଟି ଆମକୁ କହୁଛି କି ସମସ୍ତଙ୍କୁ ପ୍ରେମର ବନ୍ଧନରେ ବାନ୍ଧିକି ରଖ, ଈର୍ଷା ମନୋଭାବ, ଘୃଣା ମନୋଭାବ ଏସବୁ କାହା ପ୍ରତି ରଖନା। କେହେତା ସୂରଜ ବନୋ ଅଙ୍ଗାର, ଜଗାଓ ଜଗ ମେଁ ଜ୍ୟୋତି। ସୂରଜ କହୁଛି ଯେମିତି ସୂର୍ଯ୍ୟ ନିଜେ ଜଳିକି ଅନ୍ୟକୁ ଆଲୋକିତ କରନ୍ତି, ସେମିତି ତମେମାନେ ନିଜେ ଜଳିକି ଅନ୍ୟକୁ ଆଲୋକିତ କର। କେହେତା ଚାନ୍ଦ ଦୋ ଶୀତଲତା, ବିରହୀ ମନ ମେଁ ପ୍ରୀତି। ସେମିତି ଚାନ୍ଦ ଜହ୍ନ କ'ଣ କହୁଛି ନା ନିଜର ଶୀତଳ ଛାୟାରେ ବିରହ କଷ୍ଟ ଯାହା ମନରେ ଥିବ ତାକୁ ଶାନ୍ତି ଦିଅ। ଶିଖ ସଦାଚାର ପ୍ରକୃତି ସେ, ନା କର ମନମାନି। ସବୁବେଳେ ପ୍ରକୃତି ଠାରୁ ଶିଖିବାକୁ ଚେଷ୍ଟା କର, ନିଜ ମନମାନି କର ନାହିଁ, କେବେ ଖରାପ କାମ କର ନାହିଁ। ହୋଗା ଚରିତାର୍ଥ ମାନବ ଜନମ ଅର ବନୋଗେ ମହାଜ୍ଞାନୀ। ଯଦି ତମେ ପ୍ରକୃତି ଠାରୁ ଶିଖିକି ଭଲ କାମ କରିବ, ନିଜ ଧୈର୍ଯ୍ୟ ବନେଇ ରଖିବ, ଅନ୍ୟର ଉପକାର କରିବ, ନିଜ କର୍ତ୍ତବ୍ୟରୁ କେବେ ହଟିବନି, ତାହେଲେ ତମେ ଗୋଟେ ମହାଜ୍ଞାନୀ ହେଇପାରିବ। ତମର ଯେଉଁ ମଣିଷ ଜୀବନଟା ସେଇଟା ସାର୍ଥକ ହେବ। ଆଉ କ'ଣ କରିବ ନା ସବୁବେଳେ ପ୍ରକୃତି ଠାରୁ ଶିଖିବାକୁ ଚେଷ୍ଟା କର। ପ୍ରକୃତିରେ ଯେଉଁ ସବୁ ଜିନିଷ ଭରିକି ରହିଛି, ସେଠିଠାରୁ ଆମକୁ ଅନେକ ଶିକ୍ଷା ମିଳିବାର ଅଛି। ତ ସବୁବେଳେ ଚେଷ୍ଟା କର ସେ ଶିକ୍ଷାକୁ ଗ୍ରହଣ କରିବା ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ, ନିଜ କର୍ତ୍ତବ୍ୟ କରିବା ପାଇଁ, ନିଜର ଲକ୍ଷ୍ୟ ସ୍ତରରେ ପହଞ୍ଚିବା ପାଇଁ, ଧୈର୍ଯ୍ୟ ରଖିବା ପାଇଁ। ଯେତେ ଜୀବନରେ ଦୁଃଖ ଆସୁ କେବେ ଭାଙ୍ଗିଯିବ ନାହିଁ। ତାହେଲେ ହିଁ ତମେ ଯାଇ ତମ ମଣିଷ ଜୀବନ ସଫଳ ହେଇପାରିବ, ସାର୍ଥକ ହେଇପାରିବ। ଏଇ ଥିଲା ପିଲାମାନେ ତମମାନଙ୍କର ବିଷୟ ପ୍ରକୃତି ସେ ଶିଖ। I Hope ତମମାନେ ଭଲ ଭାବରେ ବୁଝିପାରିଥିବ। ଏଠି ପିଲାମାନେ ଶବ୍ଦର ଅର୍ଥ ଦେଇଛି। ଧୀରଜର ଅର୍ଥ ଧୈର୍ଯ୍ୟ, ଲକ୍ଷ୍ୟର ଉଦ୍ଦେଶ୍ୟ, ମଳିନତା ଗନ୍ଦଗୀ, ମଳୟ ହବା ପବନ, तृषित प्यासा, अंगार आग, शीतलता ठंडक, विरही अकेलापन में दुखी, चरितार्थ सार्थक ବା ସଫଳ। ବୁଝିହେଲା ପିଲାମାନେ? ଯଦି ତୁମମାନଙ୍କୁ ଏଇ ବିଷୟର ପ୍ରଶ୍ନ ଉତ୍ତର ଦରକାର, ଯଦି ଚାହୁଁଛ ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ତୁମମାନଙ୍କ ସହିତ ଆଲୋଚନା କରିବି।